ଓମ୍ ଶାନ୍ତି। କଲ୍ୟାଣକାରୀ ଭଗବାନଙ୍କର ସ୍ନେହୀ ସନ୍ତାନମାନଙ୍କୁ ନୂଆ ସକାଳର ଶୁଭ ଅଭିନନ୍ଦନ। ଆମେ ଜାଣିଛେ, every action there is an equal and opposite reaction. ଚାହେ ସେ ସଜୀବ ହେଇଥାଉ ବା ନିର୍ଜୀବ, ଏହା ସର୍ବାଦୌ ଗ୍ରହଣୀୟ। ଭଲ କଲେ ତାର ଫଳ ଭଲ, ମନ୍ଦ କଲେ ତାହାର ଫଳ ମନ୍ଦ, ଏହା ସୁନିଶ୍ଚିତ। ସ୍ଥୂଳ ରୂପରେ ମାୟାର କବଳିତ ହୋଇ ପାଞ୍ଚ ବିକାରର ଆଧାରରେ ହିଁ ବର୍ତ୍ତମାନର ଦୁନିଆ ପରିଚାଳିତ ହେଉଛି। ସେଥିପାଇଁ ସମସ୍ତେ ସବୁବେଳେ କାମ, କ୍ରୋଧ, ଲୋଭ, ମୋହ ଆଉ ଅହଙ୍କାରର କୌଣସି ନା କୌଣସିର ବିକାରର ବଶୀଭୂତ ହୋଇ ମୋର ମୋରର ନାରା ଲଗାଇ ଚାଲିଛନ୍ତି। ଯେବେ କି ଏ ବିନାଶୀ ଦୁନିଆରେ ନା ମୋର କିଛି ଥିଲା, ନା ମୋର କିଛି ଅଛି, ନା ଭବିଷ୍ୟତରେ ରହିବ। ଆମେ କେବଳ ଏଇ ସୃଷ୍ଟି ରଙ୍ଗମଞ୍ଚରେ ଅଭିନୟ କରୁଛୁ ମାତ୍ର, ଏହା ଭୁଲି ଯାଉଛେ। ହଁ, କର୍ମର ଗତି ଆଧାରରେ ଆମକୁ ସୁଖ ବା ଦୁଃଖର ଅଭିନୟ ମିଳିଥାଏ, ଏହା ନିରାଟ ସତ୍ୟ। କାହା ପାଇଁ ଭଲ କରିବା ପାଇଁ ଯଦି ଆମ ପାଖରେ ଧନର ଅଭାବ ରହିଛି, ଶାରୀରିକ ରୂପେ ସକ୍ଷମ ନୋହୁଁ, ତେବେ ତ ମାନସିକ ରୂପରେ ଭଲ ଚିନ୍ତା କରିପାରିବା। ଯେହେତୁ ଭଗବାନ କଲ୍ୟାଣକାରୀ, ମଙ୍ଗଳମୟ ଏବଂ ଆମେ ସମସ୍ତେ ତାଙ୍କର ସନ୍ତାନ, ତେଣୁ ପିତାଙ୍କର ଗୁଣ ଆଉ ଆଦର୍ଶକୁ ତ ନିଜେ ଧାରଣ କରିବା ଦରକାର ନା। ପୁଣି ଏକ ପିତାଙ୍କର ସମସ୍ତେ ସନ୍ତାନ ହିସାବରେ ଆମେ ଆତ୍ମିକ ରୂପରେ ପରସ୍ପର ଭାଇ ଅଟୁ। ତେଣୁ ଭାଇମାନଙ୍କ ପ୍ରତି କଲ୍ୟାଣର ଭାବନା, ମଙ୍ଗଳ କାମନା ରଖିଲେ ସାରା ବିଶ୍ୱ ତ ମଙ୍ଗଳମୟ ହୋଇଯିବ। ଏତେ ସବୁ ଯଦି ବିନା ଶାରୀରିକ ପରିଶ୍ରମ ଆଉ ବିନା ଖର୍ଚ୍ଚରେ ହୋଇପାରୁଛି, ତେବେ ଏହି ପଥରେ ବା ଆମେମାନେ କାହିଁକି ଏଇଭଳି ପଥ ଅବଲମ୍ବନ ନ କରିବା? ତେଣୁ ସେହି କଲ୍ୟାଣକାରୀ ଶିବ ବାବାଙ୍କୁ ଆମକୁ ଅନୁକରଣ କରିବାକୁ ହେବ। ସେଥିପାଇଁ ଏହି ଦେହର ସ୍ମୃତିକୁ ପ୍ରଥମେ ଭୁଲିବା ଆବଶ୍ୟକ। ମୁଁ ଦେହ ନୁହେଁ ଆତ୍ମା, ଏଇ ଦେହ ଦ୍ୱାରା ମୁଁ କର୍ମ କରୁଛି, ଏହି ସ୍ମୃତି ସଦା ରହିବା ଦରକାର। ଯେଉଁମାନେ ଦେହୀ ଅଭିମାନୀ ଅର୍ଥାତ୍ ଆତ୍ମ ଅଭିମାନୀ, ସେମାନଙ୍କର ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଉଛି ଯଥା ସେମାନଙ୍କର ପରସ୍ପର ମଧ୍ୟରେ ଆତ୍ମିକ ସ୍ନେହ ରହିବ, ଦୈହିକ ସ୍ନେହ ନୁହେଁ। କେବେ ହେଲେ ଅନ୍ୟର ଦୁର୍ଗୁଣ ସେମାନେ ବର୍ଣ୍ଣନା କରିବେ ନାହିଁ। ବହୁତ ବହୁତ ସୁଖଦାୟକ ହେବେ। ସେମାନେ ସର୍ବଦା ଅପାର ଖୁସିର ଅନୁଭବ କରୁଥିବେ। କେବେ ହେଲେ ମତଭେଦରେ ଆସୁନଥିବେ। ଆତ୍ମା ରୂପରେ ଭାଇ ଭାଇ ଏଇ ସ୍ମୃତିରେ ରହି ଗୁଣଗ୍ରାହୀ ହେବେ, ଅନ୍ୟମାନଙ୍କୁ ମଧ୍ୟ ଗୁଣବାନ କରେଇବେ। ସେମାନେ କର୍ମ କରୁଥାଇ ମଧ୍ୟ ନିରନ୍ତର ନିରାକାର ଶିବ ପିତାଙ୍କର ସ୍ମୃତିରେ ରହୁଥିବେ। ଅନ୍ୟ କାହାରି ସ୍ମୃତି ସେମାନଙ୍କୁ ଆକର୍ଷିତ କରିପାରିବ ନାହିଁ। ଏବେ ଆମକୁ ଚେକ୍ କରି ନିଜର ଉନ୍ନତି କରିବାର ଦାୟିତ୍ୱ ଆମ ହାତରେ। ବାବା କହୁଛନ୍ତି, ସର୍ବଦା ମୋ ଶ୍ରୀମତରେ ଚାଲ, ତେବେ ତୁମେ ପବିତ୍ର ସତପ୍ରଧାନ ହୋଇଯିବ। କାରଣ ମନ ମତରେ ବା ପରମତରେ ଚାଲି ଚାଲି ଆଜି ତୁମର ଅବସ୍ଥା ଦେଖ କ'ଣ ହେଇଯାଇଛି। ଏଇ ସଙ୍ଗମ ଯୁଗରେ ପରମାତ୍ମା ବାବାଙ୍କ ଦ୍ୱାରା ଯେଉଁ ଖୁସିର ଔଷଧ ମିଳିଛି, ତାହାକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା ଦରକାର। ଏହି ସମୟ ବହୁତ ମୂଲ୍ୟବାନ, ତେଣୁ କେବେ ବି ବ୍ୟର୍ଥରେ ଏହି ସମୟକୁ ନଷ୍ଟ ହେବାକୁ ଦିଅ ନାହିଁ। ବହୁତ ଧୈର୍ଯ୍ୟ, ଗମ୍ଭୀରତା, ବୁଦ୍ଧିମତାରେ ନିରାକାର ଶିବ ବାବାଙ୍କୁ ୟାଦ କରି ନିଜ ଜୀବନକୁ ହୀରାତୁଲ୍ୟ ଗଢ଼ିବା ଉଚିତ। ଭଗବାନ କହୁଛନ୍ତି, ସେବାଧାରୀ ସେବାରେ ସେତେବେଳେ ସଫଳତା ପାଇପାରିବେ ଯେତେବେଳେ ମୁଁ ପଣିଆର ତ୍ୟାଗ କରିବେ। ମୁଁ ଏତେ ସେବା କଲି, ମୁଁ ଏତେ ଦାନ କଲି ଇତ୍ୟାଦିର ତ୍ୟାଗ। ମୁଁ କରନହାର ବା କରିଲା ବାଲା, କିନ୍ତୁ କରେଇଲା ବାଲା ଅର୍ଥାତ୍ କର୍ତ୍ତା ଭଗବାନ ଅଟନ୍ତି। ଏହି ସ୍ମୃତି ହିଁ ସେବାରେ ତ୍ୟାଗମୂର୍ତ୍ତି ସତ୍ୟ ସେବାଧାରୀ କରେଇ ଦେଇଥାଏ। ମୁଁ ନିମିତ୍ତ ମାତ୍ର, ଏହି ସ୍ମୃତି ହିଁ ସେବାରେ ସଫଳତା ପ୍ରାପ୍ତ କରେଇ ପାରିବ। ସେଥିପାଇଁ ବ୍ୟର୍ଥକୁ ସମାପ୍ତ କରିଦେବା ଉଚିତ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ନିକଟକୁ ଆସିବି ସେଇ ନିରାକାର ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।